ଶବ ସତ୍କାର କରିବାକୁ ଶ୍ମଶାନକୁ ଆସି ହେଲେ ମହୁମାଛି ଆକ୍ରମଣର ଶିକାର। ମହୁମାଛି ଆକ୍ରମଣରେ 6 ଗୁରୁତର, 10ରୁ ଅଧିକ ଆହତ। ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଡେମୁରିଆ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁସାରେ ଗତକାଲି ଉକ୍ତ ଗାଁର ଅନନ୍ତ ଜେନାଙ୍କ ମୃତ୍ୟୁ ଘଟିଥିଲା। ଶବ ସତ୍କାର କରିବା ପାଇଁ ପରିବାର ଓ ସାହି ପଡ଼ିଶା ଲୋକେ ଶ୍ମଶାନକୁ ନେଇଥିଲେ। ତେବେ ଶ୍ମଶାନରେ ପହଞ୍ଚିବା କ୍ଷଣି ହଠାତ୍ ମହୁମାଛି ଆକ୍ରମଣ କରିଥିଲେ। ଫଳରେ ଶବ ନେଇ ଯାଇଥିବା ପ୍ରିୟ ପରିଜନ ଜୀବନ ବିକଳରେ ଦୌଡ଼ି ପଳାଇବା ପାଇଁ ଚେଷ୍ଟା କରିଥିଲେ। ମାତ୍ର ମହୁମାଛି ସେମାନଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଜଳେଶ୍ୱର ପ୍ରତିନିଧି ଦୀନବନ୍ଧୁ ପ୍ରଧାନ। ଦୀନବନ୍ଧୁ, ଯେଉଁଭଳି ଭାବେ ଖବର ଆସୁଛି କି ଶବ ସତ୍କାର କରିବାକୁ ଗଲାବେଳେ ଶ୍ମଶାନରେ ମହୁମାଛି ଆକ୍ରମଣ କରିଥିଲା, ଏହି ଆକ୍ରମଣରେ କେତେ ଜଣ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି?
ଦେଖନ୍ତୁ ନମିତା, ଇଏ ହେଉଛି ଜଳେଶ୍ୱର ବ୍ଲକ ଡେମୁରିଆ ଗ୍ରାମରେ ଗତକାଲି ରାତିରେ ଅନନ୍ତ ଜେନାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ମୃତଦେହକୁ ଆଜି ସକାଳ 9ଟା ସମୟରେ ସତ୍କାର କରିବାକୁ ଶ୍ମଶାନକୁ ନିଆଯାଇଥିଲା ଏବଂ ଶ୍ମଶାନରେ ପହଞ୍ଚି ଯେତେବେଳେ ଶବ ଦେହରେ ନିଆଁ ଲଗେଇବାକୁ ପ୍ରସ୍ତୁତି ହେଉଥିବା ସମୟରେ କିଛି ନଡାରୁ ସେମାନେ ଧୂଆଁ ଲଗେଇଥିଲେ। ଯେହେତୁ ଧୂଆଁ ଯେତେବେଳେ ବାହାରିଥିଲା, ଜୋରରେ ମାତ୍ରାରେ ଧୂଆଁ ବାହାରିଥିଲା, ସେଠି ନିକଟରେ ଥିବା ମହୁମାଛି ମାନେ ହଠାତ୍ ସେମାନେ ଆକ୍ରମଣ କରିଥିଲେ। ଏଥିରେ ପ୍ରିୟଜନ ମାନେ ବିକଳରେ ଦୌଡ଼ିବା ଆରମ୍ଭ କରିଥିଲେ, ଏଣେ ତେଣେ ଦୌଡ଼ିବାକୁ ଆରମ୍ଭ କରିଥିଲେ। ତେବେ ସବୁଠୁ ଆଶ୍ଚର୍ଯ୍ୟ କଥା ହଉଛି, ମହୁମାଛି ମାନେ ସମସ୍ତ ଲୋକଙ୍କୁ ଗୋଡେଇ ଗୋଡେଇ ଆକ୍ରମଣ କରିଥିବା ଯାହା ନିକଟସ୍ଥ ଲୋକମାନେ ଯାହା ସୂଚନା ଦେଇଥିଲେ। ତେବେ ସେମାନଙ୍କ ଭିତରୁ 6 ଜଣ ଗୁରୁତର ହେଇଥିଲା ବେଳେ 10ରୁ ଅଧିକ ଆହତ ହେଇଛନ୍ତି। ସମସ୍ତଙ୍କୁ ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲରେ ସମସ୍ତେ ଚିକିତ୍ସିତ ହଉଛନ୍ତି। ସେ 10 ଜଣ ଘରକୁ ଘରମୁହାଁ ହେଇଛନ୍ତି। ଯେ 6 ଜଣ ଗୁରୁତର ଥିଲେ, ସେମାନେ ମଧ୍ୟ ଦିନ 12ଟା ସୁଦ୍ଧା ସମସ୍ତେ ପ୍ରାୟତଃ ଭଲ ଅଛନ୍ତି। ତେବେ ଇଏ ଏକ ସମ୍ବେଦନଶୀଳ ଘଟଣା, ଯାହାକି ସମସ୍ତେ ଏ ଅଞ୍ଚଳରେ ଏଭଳି କିଛି ଘଟଣା ଘଟି ନଥିଲା, ଏଭଳି କିଛି ଦୃଶ୍ୟ ଯାହାକୁ କି ସମସ୍ତେ ବର୍ତ୍ତମାନ ଶୁଣି ହତବାକ ହେଇଯାଇଛନ୍ତି ଯେ ମହୁମାଛି ମାନେ ଏମିତି ଗୋଡେଇ ଗୋଡେଇ ଆକ୍ରମଣ କରିଛନ୍ତି କି ପ୍ରବଳ ଧୂଆଁରୁ ସେମାନେ ଯୋଉ ମହୁ ବସା ଦେଇଥିଲେ, ସେ ବସାରୁ ସେମାନେ ଧୂଆଁ ପାଇବା ପରେ ସେମାନେ ସବୁ ଉଡିକି ଗୋଡେଇବା ଆରମ୍ଭ କରିଥିଲେ। ତେବେ ଏଭଳି ଏକ ଘଟଣା, ପ୍ରାୟତଃ ବର୍ତ୍ତମାନ ସମସ୍ତେ ସୁସ୍ଥ ଅଛନ୍ତି, ସମସ୍ତେ ପ୍ରାୟ ଘର ପହଞ୍ଚିଥିବା ଜଣାପଡିଛି ନମିତା।
ନିହାତି ଭାବରେ ଦୀନବନ୍ଧୁ, ଆପଣ ଯେମିତି କହୁଥିଲେ ଏ ଘଟଣା ପୂର୍ବରୁ ଘଟିନଥିଲା, ପ୍ରଥମ ଥର ପାଇଁ ଘଟଣା ଘଟିଛି। ଯେହେତୁ ଶ୍ମଶାନ ରହିଛି, ଅନେକ ଲୋକ ଶବ ସତ୍କାର କରିବା ପାଇଁ ଆସିବେ, ତ ମହୁମାଛିକୁ ଘୋଡ଼ାଇବା ପାଇଁ କିଛି ପଦକ୍ଷେପ ଗ୍ରହଣ କରାଗଲାଣି କି?
ନାଇଁ, ବର୍ତ୍ତମାନ ସୁଦ୍ଧା ସେଭଳି କିଛି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। କାରଣ ସମସ୍ତେ ଶବ ସତ୍କାର ସମୟର ଘଟଣା, 9ଟା ସମୟର ଘଟଣା। ସମସ୍ତେ ଯେତେବେଳେ ଏଭଳି ଘଟଣା ଘଟିଲା ପରେ ସମସ୍ତେ ମେଡିକାଲ ଆସିଥିଲେ। ମେଡିକାଲରୁ ସେମାନେ ପରେ ନିକଟସ୍ଥ ଲୋକମାନେ ସେ ଧୂଆଁ ଭୟରେ ଯେତେବେଳେ ମହୁମାଛି ମାନେ ସେମାନେ ଆକ୍ରମଣ କରି ସେଠାରୁ ପଳାୟନ କରିଥିଲେ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଶବ ସତ୍କାର ମଧ୍ୟ କରାଯାଇଥିଲା। କିନ୍ତୁ ସେଭଳି ଆଉ କିଛି ଅଘଟଣ ଘଟିଥିବାର କିଛି ଆମ ପାଖରେ ସୂଚନା ନାହିଁ କିମ୍ବା ସେଠୁ କୌଣସି ଅଭିଯୋଗ ମଧ୍ୟ ଆସିନାହିଁ ଯେ ମହୁମାଛି ମାନେ ପୁଣି ସେଇ ଜାଗା ସ୍ଥାନରେ ରହିଥିବାର କିଛି ସୂଚନା ମଧ୍ୟ ଆମକୁ ମିଳିପାରିନି।
ନିହାତି ଭାବରେ ମହୁମାଛି ଆକ୍ରମଣରେ 10 ଜଣ ଆହତ ହୋଇଥିବା ବେଳେ 6 ଜଣ ମଧ୍ୟ ଗୁରୁତର ହୋଇଛନ୍ତି ଏବଂ ସେମାନେ ମଧ୍ୟ ଜିକେ ଭଟ୍ଟର ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। କଟକ ବାଙ୍କି ଭଗିପୁର।